ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ସୋ ଯେହେତୁ ରାଖୀ ପୂର୍ଣ୍ଣିମା ଅଛି, ଆଜି ମୁଁ ଆଉ ମୋ ଫ୍ରେଣ୍ଡ ଯାଉଛୁ ଘରକୁ ଫୁଲବାଣୀ। ତ ଚାଲନ୍ତୁ ଆଜି ଦେଖିବା, ଆଜି ଗୋଟେ ବହୁତ ବଡ଼ ରାଇଡ଼୍ ବି ହେଇଯିବ ଆମର। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ରାଇଡ଼୍ ହେଉଛି।
ଫାଇନାଲି ଆମେ ଏବେ ବାହାରି ପଡ଼ିଛୁ, ଦୁଇ ଜଣ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ରାଇଡ଼୍ ହେଉଛି। ସକାଳୁ ସକାଳୁ ତ ମସ୍ତ ଲାଗୁଛି ଆଉ ପୁରା ଥଣ୍ଡା ଥଣ୍ଡା, ଟ୍ରାଫିକ୍ ବି ନାହିଁ, ଆରାମସେ ପଳେଇବା। ଆଜି ପୁରା ଲଙ୍ଗ ଡ୍ରାଇଭ୍ ଗୋଟେ ହେଇଯିବ। ଟୋଟାଲ 206 କିଲୋମିଟର। ପେଟ୍ରୋଲ ତ ନାହିଁ, ପେଟ୍ରୋଲ ଟିକେ ଫାଷ୍ଟ ପକେଇଦେବା, ତାପରେ ଟିକେ ଟିଫିନ୍ କରିକି ପୁରା ମାଡ଼ିଯିବା। ଆଉ BMW GT ଖାଲି ଦେଖିକି ମନ ଶାନ୍ତି କରିଦେବା କଥା, ଆଉ କିଣି ତ ପାରିବାନି କେବେ। ପାରିବାନି କାହିଁକି, ପାରିବା ଯେ, ପଇସା ହେଲେ କିଣିବା। ଆଉ ହେଲେ ପେଟ୍ରୋଲ ବି ପକେଇଦେଲୁ, ଏ ଚାଲ। ଏବେ ରହିଲା ଗୋଟାଏ କାମ, ଟିଫିନ୍ ଖାଇବା ଟିକେ। ଆଉ ସକାଳୁ ସକାଳୁ ଆଜି ଏତେ ଗହଳି ବି ନାହିଁ, ପିଲା ତ ସବୁ ଛୁଟିରେ ପଳେଇଥିବେ ଘରକୁ ଆଉ ରାଖୀ ପୂର୍ଣିମା ସେଲିବ୍ରେଟ୍ କରିବା ପାଇଁ, ଯେମିତି ଆମେ ବି ଯାଉଛୁ। ଆଣ୍ଟି ଖାଲି ଅନଉଛନ୍ତି କ'ଣ ପାଇଁ କେଜାଣି। ଲୋକ ଖାଲି ଜଳ ଜଳ ହେଇକି ଅନଉଛନ୍ତି, କ'ଣ ଗୋଟେ ଲଗେଇ ଦେଇକି ପଳଉଛି ବୋଲି। ଆଉ ଭାଇ ଚେନ୍ନାଇ ପଳେଇବା ଆଜି। ଆଉ ଚେନ୍ନାଇ ତ 1264 କିଲୋମିଟର, କେତେ ଟାଇମ୍ ଲାଗିବ? ଏଇ ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ କ୍ୟାମେରା ଲାଗିଛି, ଗାଡ଼ି ଧୀରେ ଚଲାନ୍ତୁ, ନହେଲେ ପ୍ରେମପତ୍ର ଗୋଟେ ପଳେଇ ଆସିବ ଘରକୁ। ଏଇଠି ଟିକେ ଅନୁସନ୍ଧାନ କଲୁ, ଦହିବରା କଣ ଭଲ ଲାଗୁଛି ଏଠି କହୁଛନ୍ତି, ତ ଦେଖିବା ଏଠି ଖାଇକି କେମିତି କ'ଣ ଲାଗୁଛି। ଏଇଠି ଆମର ଟିଫିନ୍ ଖିଆ ହେଇଗଲା, ଟିଫିନ୍ ବି ବହୁତ ଭଲ ଥିଲା। ଆପଣମାନେ ବି ଯଦି ଆସୁଛନ୍ତି, ଆଦିତ୍ୟ ହୁଣ୍ଡାଇ ଫ୍ରଣ୍ଟରେ ଥିବା ଏଇ ଟିଫିନ୍ ଷ୍ଟଲ୍କୁ ଆସିକି ଖାଇବେ ଟିଫିନ୍। ଦହିବରା ବି ଭଲ ଥିଲା, ଇଟଲି ବି ଭଲ ଲାଗୁଥିଲା। ତ ଚାଲିଲୁ ଏବେ ଆମେ। ପ୍ରେସର ବୋଧେ ପଛରେ ବୋଧେ କମ୍ ପ୍ରେସର ଅଛି ବୋଧେ ଲାଗୁଛି ମୋତେ, ଏଇଟା ଜଣା ପଡ଼ିବ। ହଁ, ପ୍ରେସର କମ୍ ଅଛି। କ'ଣ ହଉଛି? କାଲି ପ୍ରେସର ଦେଇଥିଲି, ପହରଦିନ ଦେଇଥିଲି।
ଟାୟାର ପଙ୍କଚର ହେଇଯାଇଛି, ତ ଏବେ ଆମର ଟାୟାର ପଙ୍କଚର ପକା ଚାଲିଛି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ। ଏଇ ଟନେଲରେ ଯିବାଟି ଆଉ ଟିକେ ହେଇଥିଲା ଆମେ ଓଭରବ୍ରିଜ ଉପରେ ଉପରେ ପଳେଇଥାନ୍ତେ। ଏବେ ସବୁ ଓଭରବ୍ରିଜ ହେଇଯାଇଛି ନା, ଜଣା ପଡୁନି ଠିକ ସେ। ଫୁଲବାଣୀ 183 କିଲୋମିଟର। ଭାଇ ଏତେ ବଡ଼ ବଡ଼ ହମ୍ପସ ହେଇଛି, ମାନେ ଲାଗୁଛି ଯେମିତିକି ମାନେ ପାହାଡ଼ ଉପରେ ଗାଡ଼ି ଚଢ଼େଇ ଗଲା ଭଳିଆ। ଏ ଭାଇ, ତାର କେମିତି ହେଇଛି ଦେଖେ। ଭାଇ, ଆକ୍ସିଡେଣ୍ଟ ହେଇଛି ବୋଧେ ଭାଇ, ଦେଖୁଛ ନା ନାଇଁ କେମିତି ପୁରା ହେଇଛି, ହାତ ଫାତ ପୁରା ଛିଣ୍ଡି ଯାଇଛି ପୁରା। ଇ ସି, ବସ୍ ଟା କେମିତି କାଟିଲା ଦେଖିଲୁଟି, ବାବରେ। ଇନକ୍ରେଡିବଲ ଇଣ୍ଡିଆ, ସେଇଥିପାଇଁ କାଟୁଛି ଆଉ ପୁରା ସାଇଁ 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 ସାଇଁ। ଭାଇ, ବସ୍ ଟା ବହୁତ ଚଉଡ଼ା ହେଇଯାଉଛି ବୋଧେ ଲାଗୁଛି ମତେ, ନା କଣ? ଇସ୍ ବାପରେ, ହମ୍ପସ ଯାକ ଷ୍ଟାର୍ଟ ହେଲା ଆଉ ଏବେ ପୁରା ବହି ଗୁଣ୍ଡ। ଭାଇ ଏତେ ହମ୍ପସ, ଏତେ ହମ୍ପସ, ମାନେ ଏଇଟା ସବୁ ପୁରା ଇରିଟେଟିଂ ରୋଡ।
ପାଗଳ ଯାକ, ମାନେ ରୋଡ କୁଆଡେ, ଗାଡି ଆଣିକି ଚଲଉଛନ୍ତି କୁଆଡେ। ଭାଇ, ଏଇଟା ରୋଡ ନାହିଁ ରେ ଭାଇ, ସେପଟେ ଯା। ମାନେ ରୋଡ ତ ସବୁ ତ ସମସ୍ତେ ସେପଟୁ ଆସିବେ, ଆମେ କୁଆଡେ ଯିବୁ? ଆମେ ପୁଣି ଉଡ଼ିକି ଉପରକୁ ଯିବାକୁ ପଡିବ ଆମକୁ, ଉପର ରୋଡରେ ପୁରା। ଧୈର୍ଯ୍ୟ ନାହିଁ କାହାର, ମାନେ ସବୁ ଚାଲ, ଯିଏ ଯୁଆଡେ ପାରିଲା ପୁରେଇ ଚାଲ। ବାଇକ୍ ହେଇଛି, ତମେ ନେଇଗଲ ସିଏ ଅଲଗା କଥା। ତ ଫୋର ହ୍ୱିଲର ତମେ ଚଲେଇବ, ଆହୁରି ପୁଣି ରୁଲ ରେଗୁଲେସନ କିଛି ମାନିବନି, ମନ ଇଚ୍ଛା ଚଲେଇବ। ଏଇଠି ଟିକେ ରହିବା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଯିବା। ଆଉ ଟିଫିନ୍ ଖାଇକି, ଯେହେତୁ ପାଣି ବି ପିଇନୁ ଠିକ୍ସେ ଆମେ, ପାଣି ଫାଣି ପିଇକି ଏବେ ଆମେ ବାହାରି ପଡ଼ିଲୁ। ଆଉ ଏବେ ଆମେ ବାହାରିଲୁ ବାଘମାରିରୁ। ସେପଟେ ରାଇଟ୍ ଗଲେ କଣ୍ଟିଲୋ, ଆଉ ଲେଫ୍ଟ ଗଲେ ନୟାଗଡ଼, ନୟାଗଡ଼ ଦଶପଲ୍ଲା, ଫୁଲବାଣୀ। ଆଉ ତ ଆମେ ଯିବା ଲେଫ୍ଟ। ଚାଷ ହେଇଛି ପୁରା ଚାରିଆଡ଼େ, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଛାତ୍ରୀମାନେ କଲେଜକୁ ଆଗମନ କରୁଛନ୍ତି। ଏ ତୁମେ କଥା ହେସ କେତେ ଲାରେ ଗେଲେ ଗୋ ବନ୍ଧକେ ଗାଧି ଗଲା ବେଲେ, ଏ ତୁମର ପାଠ ପଢୁଥିସି ଖାଲେ ନାଲେ ଗୋ ବନ୍ଧକେ ଗାଧି ଗଲା ବେଲେ। ସେଇଟା ବା ସ୍କୁଲ ପିଲା ଯାକ ଟିକେ କଣ ହବ ମାନେ ପୁରା ଗଲା। ଏତେ ରିସ୍କ ନେବା କଥା, ପୁରା ସାଙ୍ଗେ ସାଙ୍ଗେ ପୁରା ଏରୋପ୍ଲେନ ଭଳିଆ ନେଇକି ଯାଉଛି ପୁରା ଗାଡିଟାକୁ। ମାନେ ରୋଡର ଏପଟେ ନା ସେପଟେ, ପୁରା ମଝିରେ ଯିବ ଗାଡି। ସବୁ ତ ବୋପା ରାସ୍ତା, ଆଉ କାହାକୁ କଣ କହିବ। ରଙ୍ଗରେ ଆସିବେ, ଆକ୍ସିଡେଣ୍ଟ ହବ, ତାପରେ କହିବେ ଆଣିକି ବାଡେଇ ଦେଲେ। କେମିତି ଅନଉଛି ସିଏ ଦେଖେ। ଏ ହେ, ପଡିଗଲା ବିସ୍କୁଟ, ବିସ୍କୁଟ ପଡିଗଲା। ଏ ଭାଇ ଶୋଇଛି ପୁରା ମସ୍ତରେ, ପୁରା ଶୋଇଛି ଆଉ ନା। ସୁନାକେଳାରେ ଯୋଉ ଶୁଖୁଆ ସ୍ମେଲ, ମାନେ ଖାଲି ବାସ୍ନାରେ ହିଁ ଗୋଟେ ବେଲା ପଖାଳ ଖାଇଦବ। ଫେମସ ଶୁଖୁଆ। ଆଉ ଯଦି ଗାଁରୁ କିଏ ବି ଆସିଥିବେ, ଯାହା ନିଅ ନ ନିଅ, ସୁନାକେଳାରୁ ଟିକେ ଶୁଖୁଆ ଟିକେ ଯିବ ଘରକୁ। ସେଇଟା ବି ଜଣଙ୍କ ପାଇଁ ନୁହଁ, ବହୁତ ଜଣ କହିଥିବେ ଆମ ପାଇଁ ଟିକେ ଶୁଖୁଆ ଆଣିଦେଇଥିବ। ଶୁଖୁଆ ଭଜାକୁ ପଖାଳ ଭାତ, ଓ ଯୋଉ ମଜା! ଇଏ ବାବରେ, ଗାଡି ଲଗେଇଦବ ବୋଧେ। ଆଉ ଓ ଏମଏଲଏ ଗାଡି, ଏମଏଲଏ ଗାଡି ତ ଆଉ ଚଲ, ବାଡେଇକି ପଳେଇଲେ ବି ତାଙ୍କର କିଛି ପ୍ରୋବ୍ଲେମ ହବାର ନାହିଁ। ଭାଇ ଗୋଟେ ମୁଚୁକୁନ୍ଦିଆ ହସ ଦେଇକି ପଳେଇଲେ। ଆଉ ଶ୍ୱାନ ମହାରାଜ। ଏ ଭାଇ ଦୌଡ଼ିଗଲେ, ଦୌଡ଼ିଗଲେ, ଦୌଡ଼ିଗଲେ। ଏ ହେ, ଆକ୍ସିଡେଣ୍ଟ ହେଇଯାଇଛି ପାପ। ମିଠା ମିଠା ଭାଉଜ ପ୍ରେମ ମିଠା ଓ ଭାଇନା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ରେ। ନୟାଗଡ଼ରେ ଟିକେ ରହିବାକୁ ପଡ଼ିବ, କାହିଁକିନା ମାମା କହିଥିଲେ ଟିକେ ମିଠା ନେବା ପାଇଁ, ମିଠା। ତ ଏଇଠି ଟିକେ ମିଠା କିଣାକିଣି କରି ପୁଣି ବାହାରିବୁ। ଆଉ ସକାଳୁ ତ କିଛି ଜଣା ପଡ଼ୁନଥିଲା, କିନ୍ତୁ ଏବେ ବହୁତ ଗରମ ହେଉଛି। ଥଣ୍ଡା ପବନ ବି ହେଉଛି, କିନ୍ତୁ ଗରମ ବି ହେଉଛି। ରାଖୀ, ରାଖୀ, ରାଖୀ। ଆଉ ଏଥର ତ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧା ହବନି, କାହିଁକି ନା ଯେହେତୁ ଭଦ୍ରକାଳ ନା କ'ଣ ପଡ଼ିଛି, ତ ସେଇଦିନ କ'ଣ ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର ଅମଙ୍ଗଳ ହୁଏ, ସେଇଥିପାଇଁ ସେଦିନ ତ ହେବନି, ତା ଆର ଦିନ ପାଳନ କରାହବ। ଆଉ ଏଇଟା
ଏବେ ଟିକେ ଟେଷ୍ଟ କରିଥିଲି, ଖାଇକି ଦେଖିଲି, ଭଲ ଲାଗିଲା। ଛେନାପୋଡ଼ ଏବେ ଆମର ପ୍ୟାକିଂ ହେଇଯାଇଛି। ସରି, ଛେନାପୋଡ଼ ନାହିଁ, ଛେନା ଗଜା। ଆଉ ପୋଡ଼ଟା ପ୍ୟାକିଂ ହେଉଛି ଏବେ। ତ ଏବେ ଆମେ ଆସିକି ପହଞ୍ଚିଛୁ ଏଇ ମାଇଛେଳି ଜଙ୍ଗଲ ରୋଡ଼ରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଗଛ ଯାକ ଲାଗୁଛି ଯେମିତି ପୁରା ରଖା ହେଇଛି ପୁରା। ଟିକେ ଟାୟାର୍ଡ଼ ଲାଗିଲା ତ ଦେଖିପାରୁଥିବେ। ଆଜି ଗୋଟେ ମିଷ୍ଟେକ୍ କ'ଣ କରିଛି ଜାଣିଛନ୍ତି? ଭିଡ଼ିଓ କରିକି ତ ଆସୁଥିଲି, କିନ୍ତୁ ଏଇ କଡ଼ଟା ଲଗେଇବାକୁ ଭୁଲି ଯାଇଛି। ମୁଁ କହି ଚାଲିଛି, ଏବେ ଆସିକି ଏଇଠି ବାଇକ୍ ରଖିଲା ପରେ ଜାଣିଲି ଯେ କଡ଼ଟା ମୁଁ ଲଗେଇନି। ତ ପୁଣି ମୋତେ ଭଏସ୍ ଆଡ଼୍ କରିବାକୁ ପଡ଼ିବ। ଟିକେ ରେଷ୍ଟ କରୁଛୁ, ପୁଣି ଯିବୁ ଆଉ ବାହାରିକି। ଆଉ ଦଶପଲ୍ଲା ପାଖାପାଖି ହେଇଗଲୁଣି। ଆଉ ମିନିମମ୍ 1.5 ଘଣ୍ଟାରୁ 2 ଘଣ୍ଟା ଲାଗିବ ଘରକୁ ପହଞ୍ଚିବା ପାଇଁ।
ମାନେ ଏଇଟା ହେଉଛି ଓଡ଼ିଶାର ସବୁଠୁ ବ୍ୟୁଟିଫୁଲ୍ ରୋଡ଼ ପୁରା। ଏଇ ରୋଡ଼ରେ ରାଇଡ୍ କରିବ ନା, ପୁରା ଅଲଗା ପ୍ରକାର ମଜା, ପୁରା ମଜା ଆସିବ ପୁରା। ଆଉ ଥଣ୍ଡା ଥଣ୍ଡା ପବନ, ଦି ସାଇଡ୍ ଗଛ, ମାନେ ଘର ଭଳିଆ ହେଇଛି ପୁରା ଏମିତି, ମାନେ ପୁରା ଘର। ଏତେ ଶାନ୍ତି ଲାଗୁଛି, ମାନେ କ'ଣ କହିବି, ପୁରା ଅଲଗା ପ୍ରକାର ଶାନ୍ତି। ଆଉ ଭୁବନେଶ୍ୱର ଯୋଉ ଗରମ, ଓ 4-5 ଦିନ ଟିକେ ଘରେ ଟିକେ ପୁରା ଶାନ୍ତିରେ ରହିବା, ଟିକେ ବୁଲାବୁଲି ହବ, ନୂଆ ନୂଆ ଜାଗାରେ ଟିକେ ଭ୍ଲଗ୍ସ ହବ, ତାପରେ ପୁଣି ଯିବା। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦଶପଲ୍ଲାରେ। ଏବେ ଟିକେ ରହିବୁ ଏଠି, ପାଣି ଫାଣି ଟିକେ ପିଇକି ଯିବୁ, କାହିଁକିନା ବହୁତ ଜୋରରେ ଶୋଷ ଲାଗୁଛି। ଖରା ବି ଯୋଉ ଭଳିଆ ହଉଛି, ଓ। ଦେଖୁଛନ୍ତି, ପୁରା ମାନେ ଅଲଗା ପ୍ରକାର। ଭାଇରେ, ମୁଁ ଦେଖିନଥିଲି, ଲଗେଇ ଦେଇଥାନ୍ତି। ମାନେ ମୁଁ ଭାବୁଛି ହଁ ଯାଉଛି ତ, ମୁଁ ହାତ ମୋର ଖିଆଲ ନାହିଁ, ଲଗେଇ ଦେଇଥାନ୍ତି ନହେଲେ। ଅଜବ ଭେରାଇଟିର ଲୋକ ଭାଇ। ଏ ୱାଗନରଟା ସିଏ ପୁରା ଫର୍ଚୁନର ଭଳିଆ ଉଡଉଛି। ତ ଆମେ ଟିକେ ଏବେ ଏଇଠି ଥିଲୁ, ପାଣି ଫାଣି ଟିକେ ପିଇକି ଗଲୁ। ଆଉ ଏଇନା ବହୁତ ଜୋରେ ଶୋଷ। ମୁଁ ଯେତେବେଳେ ଘରକୁ ଯାଏ ଏଇ ବସ୍ରେ ଯାଏ। ଆଜି ବି ଆସିଥିଲେ ଏଇ ବସ୍ରେ ଥାନ୍ତି ଏବେ ଏଠି। ଆଉ ଚାଲ ପଳେଇବା ଆମେ।